ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ା ଆନ୍ଦୋଳନକୁ ଓଡ଼ିଶା ଟ୍ୟାଙ୍କ ଟ୍ରକ୍ ଓନର୍ସ ଆସୋସିଏସନ ପକ୍ଷରୁ ନାପସନ୍ଦ କରାଯାଇଛି। ଅତି ଆବଶ୍ୟକୀୟ ସାମଗ୍ରୀ ପରିବହନକୁ ବାଧା ଦିଆଯାଉଥିବାରୁ ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ା ଆନ୍ଦୋଳନକୁ ନାପସନ୍ଦ କରିଛି। ଓଡ଼ିଶା ଟ୍ୟାଙ୍କ ଟ୍ରକ୍ ଓନର୍ସ ଆସୋସିଏସନ ପକ୍ଷରୁ କୁହାଯାଇଛି ଯେ ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ ପେଟ୍ରୋଲ ଓ ଡିଜେଲ ମହଜୁଦ ରହିଛି। ଆନ୍ଦୋଳନ ନାମରେ ଟ୍ୟାଙ୍କର ଟାଙ୍କି ଟ୍ରକକୁ ଅଟକାଯିବା ଠିକ୍ ନୁହେଁ ଓ ଗ୍ରହଣୀୟ ମଧ୍ୟ ନୁହେଁ। ଟ୍ୟାଙ୍କରକୁ ରୋକିବା ଅତି ଆବଶ୍ୟକ ସାମଗ୍ରୀ ପରିବହନରେ ବାଧା ସୃଷ୍ଟି ହେବ। ଏସବୁ ଗାଡ଼ି ସୁରୁଖୁରୁରେ ଯାତାୟାତ ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ଛାଡ଼ିଦେବା ଉଚିତ। ଅପରପକ୍ଷରେ ଟ୍ୟାଙ୍କର ଟ୍ରକଗୁଡ଼ିକ କିଭଳି ସ୍ୱାଭାବିକ ଭାବେ ଚଳାଚଳ କରିପାରିବ, ସେଥିପ୍ରତି ପୋଲିସ ଧ୍ୟାନ ଦେବା ଆବଶ୍ୟକ ବୋଲି ଓଡ଼ିଶା ଟ୍ୟାଙ୍କ ଟ୍ରକ୍ ଓନର୍ସ ଆସୋସିଏସନ ଅନୁରୋଧ କରିଛି। ଏହି ଆନ୍ଦୋଳନର ପ୍ରଭାବ ପେଟ୍ରୋଲ ଟାଙ୍କିରେ ଦେଖିବାକୁ ମିଳିଛି। ଶହ ଶହ ଗାଡ଼ି ମୋଟର ଲମ୍ବା ଧାଡ଼ିରେ ତେଲ ପକାଇବା ପାଇଁ ଠିଆ ହୋଇଥିବାର ଦେଖିବାକୁ ମିଳିଛି। କେତେକ ତେଲ ଟାଙ୍କିରେ ତେଲ ନଥିବାରୁ ଟାଙ୍କି ବନ୍ଦ କରିବାକୁ ପଡ଼ିଛି।
ପ୍ରଥମ ହେଉଛି, ମୁଁ କୃଷ୍ଣଚନ୍ଦ୍ର ଦାସ, ସଭାପତି, ଟ୍ୟାଙ୍କ ଟ୍ରକ୍ ଓନର ଆସୋସିଏସନ ଓଡ଼ିଶା, ପାରାଦୀପ କଟକ ଜୋନ୍ର। ଆଜିର ଆମେ ଏ ପ୍ରେସ୍ ମିଟ୍ ଡାକିବାର କାରଣ ହେଉଛି, ଡ୍ରାଇଭର ମହାସଂଘ ଯେଉଁ ଆନ୍ଦୋଳନ ଡାକରା ଦେଇଥିଲେ, ତା ଦେହରେ ଲେଖିଥିଲେ, କହିଥିଲେ ଯେ କୌଣସି ଜରୁରୀକାଳୀନ ଅବସ୍ଥାକୁ ବାଧାପ୍ରାପ୍ତ କରିବେ ନାହିଁ। ଆମ କହିବା କଥା ହେଉଛି ଯେ ପେଟ୍ରୋଲ ଡିଜେଲ ଏଇଟା ବହୁତ ଜରୁରୀକାଳୀନ ପ୍ରଡ଼କ୍ଟ ଆମର। ତେଣୁ ଆକୁ ଯଦି ବନ୍ଦ କରାଯାଏ, କୌଣସି ଆମ୍ବୁଲାନ୍ସ ସେବା ମିଳିବ ନାହିଁ, ଦମକଳ ସେବା ମିଳିବ ନାହିଁ, ପୋଲିସ ପ୍ରୋଟେକ୍ସନ ମିଳିବ ନାହିଁ, ପୋଲିସ ଗାଡ଼ି, ପୋଲିସ ସେବା ମିଳିବ ନାହିଁ ଏବଂ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବାକୁ ଯାଇପାରିବେନି, ଆଉ ଏରୋପ୍ଲେନ୍ ଉଡ଼ିପାରିବ ନାହିଁ, ଯେଉଁଟାକି ସବୁ ଯାକ ଆମେ ଅସୁବିଧାରେ ସମ୍ମୁଖୀନ ହେବା। ଆମର ସମସ୍ତ 4.5 କୋଟି ଓଡ଼ିଶା ଭାଇ ଅସୁବିଧାରେ ପଡ଼ିପାରିବେ।
କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, ଏ1 ଓଡ଼ିଶା।